ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମହାଶିବରାତ୍ରି ଆଉ ଆମ ଯଜ୍ଞର ପୂର୍ଣ୍ଣାହୁତି। ତ ବ୍ଲଗ୍ଟା ଫାଷ୍ଟରୁ ଏଣ୍ଡିଙ୍ଗ ଯାଏଁ ଦେଖିବ ସ୍କିପ୍ ନ କରିକି। ତ ମୁଁ ଏବେ ବାହାରିଛି ମର୍ଣ୍ଣିଂରୁ ମନ୍ଦିର, ସୂର୍ଯ୍ୟ ପୂଜା ଆଉ ଜଳସାଇ କରିବାର ଅଛି ଶିବ ମନ୍ଦିରରେ। ରାତିରେ ତ ମହାଦୀପ ଉଠିଲା ଯାଏଁ ଦୀପ ଜଳିବ। ତ ଫୁଲ୍ ଭିଡ଼ିଓ ଦେଖୁଥାଅ, ମୁଁ କଣ୍ଟିନ୍ୟୁ କରୁଛି, ମାନେ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ପୂର୍ଣ୍ଣାହୁତି ଆଳତି, ମହାଦୀପ ଉଠିବା ପର୍ଯ୍ୟନ୍ତ। ତ ଦେଖୁଥାଅ ଫୁଲ୍ ଭିଡ଼ିଓ।
ତବ ଚରଣ ସେବା ଭରତରେ ଜାତ ମୂଢ଼ ପାପାଦି କର୍ମ ଜାଲେ ପତନ୍ତି ମତି ସଦା ତାର ଫଳେ ଦୀନବନ୍ଧୁ ତ୍ରାହି ତ୍ରାହି ତ୍ୱମେବ ତବ ପଦ ଶରଣ ଶ୍ରୀ ବାସୁଦେବ ନମାମି ପରମେଶ୍ୱର। ପ୍ରକର୍ତ୍ତବ୍ୟ ଗନ୍ଧେନ ପ୍ରକୃଷ୍ଟିବିଧାୟ ପୁଷ୍ପମେୟ ଭଞ୍ଜ ଦେବ ସନ୍ତୁଷ୍ଟା ବରଦୋ ଭବଃ। ଓମ ଦେବ୍ୟମାନ ନୟନାଭିରାମ କସ୍ତୁରିକା ଗନ୍ଧମୟେନ ଯୋଗ। ନାରାୟଣାୟ ଦକ୍ଷିବିଦ୍ୟା ନମୋ ନମସ୍ତେ। ନାରାୟଣାୟ ଦକ୍ଷିବିଦ୍ୟାୟ ନମୋ ନମସ୍ତେ।
ତ ସୂର୍ଯ୍ୟ ପୂଜାରୁ ଆସିକି ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତ ତାପରେ ଭ୍ଲଗ୍ଟାକୁ ଏଡ଼ିଟିଂ କରୁଥିଲି ଗତକାଲିର। ତ ସେଇଟାକୁ ଏବେ ମାନେ ଘରକୁ ଯେହେତୁ ଏୟାରଟେଲ୍ ନେଟୱାର୍କ ଟିକେ ସ୍ଲୋ ହେଉଛି, ତ ସେଇଟାକୁ ଟିକେ ଦୂରକୁ ଯିବାକୁ ପଡ଼ିଲା, 2 କିଲୋମିଟର ଖଣ୍ଡେ, ରାସୁନା ଖଳା ଯିଏ ଜାଣିଥିବ। ତ ସେଇ ଜାଗାକୁ ଯାଇକି ଭ୍ଲଗ୍ଟା ଅପଲୋଡ଼ କଲି। ଅପଲୋଡ଼ କରିକି ଏଇନୁ ଜଷ୍ଟ ଆସିଲି ଘରକୁ। ବୋଉଠୁ ଚାବି ଆଣିକି, ବୋଉ ମନ୍ଦିର ଯାଇଛି, ତ ବୋଉଠୁ ଚାବି ଆଣିକି ଘରକୁ ଆସିଲି। ମୋର ତ ଏଇନୁ କିଛି ମନ୍ଦିରରେ କାମ ନାହିଁ, ସେମାନେ ଯାଇଛନ୍ତି ପ୍ରସାଦ ସେବନ କରିବା ପାଇଁ। ତ ମୁଁ ତ ଆଜି ଜାଗର ଯେହେତୁ କିଛି ଖାଇବିନି ପିଇବିନି, ଯାଇକି ମହାଦୀପ ଉଠିଲେ ଯାହା ଖାଇବି। ତ ମହାଦୀପ ଯାଏଁ, ମହାଦୀପ ଉଠିବା ଯାଏଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଫୁଲ୍ ଭିଡ଼ିଓ ଦେଖ ବିନା ସ୍କିପ୍ କରିକି, ତ ଏନ୍ଜୟ। ଆଉ ଟିକେ ପରେ ତ ଆଜି ଯେହେତୁ ପୂର୍ଣ୍ଣାହୁତି, ସେଇ ମନ୍ଦିରରେ ଯେଉଁଠି ଯଜ୍ଞ ହେଉଛି ସେଠି ଘିଅ, ନଡ଼ିଆ, ସାଲୁକନା ବନ୍ଧା ହେଇଥିବ, ଧୂପକାଠି ହେକା। ତ ସେଇଟା ଯେଉଁ ମାନେ ଯଜ୍ଞ କୁଣ୍ଡରେ ପଡ଼େ, ତ ତାକୁ ଦେବାକୁ ପଡ଼ିବ। ଆଉ ଟିକେ ପରେ ବାହାରିବା ସେଠିଆକୁ। ତ ତାପରେ ପୁଣି ସନ୍ଧ୍ୟାବେଳକୁ ଯିବା ପାଇଁ ହେବ ଆଳତିକୁ, ମାନେ ପୂର୍ଣ୍ଣାହୁତି। ତାପରେ ପୁଣି ସେଠୁ କଳସ ବିସର୍ଜନ କରିସାରିଲା ପରେ ପୁଣି ରିଟର୍ଣ୍ଣ ଆସିକି, ରିଟର୍ଣ୍ଣ ମାନେ ଓଦା ହେଇଯାଇଥିବ, ମୁଣ୍ଡ ଧୋଇକି ଗାଧେଇବୁ ନା, ତ ଓଦା ହେଇଯାଇଥିବୁ, ପୁଣି ଡ୍ରେସ୍ ଚେଞ୍ଜ କରିକି ଯିବା ହେବ। ମହାଦୀପ ଯେତେବେଳକୁ ଉଠିବ ସେତେ ପର୍ଯ୍ୟନ୍ତ ଦୀପ ଜାଳିବାକୁ ପଡ଼ିବ ଉଜାଗର ରହିକି। ତ ଦେଖୁଥାଅ ଫୁଲ୍ ଭିଡ଼ିଓ। ତ ପୂର୍ଣ୍ଣାହୁତି ଆଉ ଯେଉଁ କହିଲି ଯଜ୍ଞ କୁଣ୍ଡରେ ନଡ଼ିଆ ହେକା ପଡ଼ିବ ଆଉ କଳସ ବିସର୍ଜନ ହେବ, ଏସବୁ ରାତି କାମ। କିନ୍ତୁ ଏବେଠୁ ଆମକୁ ନେଇକି ଦେବାକୁ ପଡ଼ିବ ନଡ଼ିଆ, ସାଲୁକନା, ଘିଅ। ତ ବୋଉ ଏ ବର୍ତ୍ତମାନ ଯାଏଁ ଆସିନି, ସେ ଖୁଡ଼ିଙ୍କ ଘରଠି ଅଛି ସେଇ ମନ୍ଦିର ପାଖରେ। ତ ସିଏ ଆସିଲା ପରେ ମୋତେ ସବୁ ସଜାସଜି କରିକି ଦେବ, ତାପରେ ଯାଇକି ମୁଁ ଯିବି ମନ୍ଦିର, ଧୁଆ ଧୁଇ ଗାଧୁଆ ପାଧୁଆ କରିକି ପୁଣି ଥରେ ଯିବି ମନ୍ଦିର, ଦେଇ ଦେଇକି ଆସିବି। ପୁଣି ସନ୍ଧ୍ୟାବେଳକୁ ନେଇକି ଭୋଗ ଯିବାର ଅଛି କାଳୀ ମାଆଙ୍କ ପାଖକୁ, ପୁଣି ମହାଦେବଙ୍କ ଠିକି ଆଉଥରେ ଦୀପ ଲଗାଇବାର ଅଛି। ଆଉ ଗୋଟେ ଠାକୁରାଣୀ ମନ୍ଦିର ଅଛି ତା ପାଖରେ, ତ ଭୋଗ ନେଇକି ଯିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ତାପରେ ପୁଣି ଯିବାକୁ ପଡ଼ିବ ପୂର୍ଣ୍ଣାହୁତି ଦେଖିବା ପାଇଁ। ତ ଏସବୁ ରାତି କାମ। ତ ବ୍ଲଗ୍ ପୁରା ଦେଖୁଥାଅ କ'ଣ କ'ଣ କରୁଛି ମୁଁ। ତ ମେ ବି ଯେଉଁ କଳସ ବିସର୍ଜନ କରିବାକୁ ଯିବା ହେବ ରାତିରେ, ତ ସେଇଟାର ଭିଡ଼ିଓ ମେ ବି ମୁଁ କରିପାରିବିନି। କାରଣ ଏଇଆ କି ମୁଁ ଏକୁଟିଆ ଯେହେତୁ, ମାନେ ମୋ କ୍ୟାମେରା ମୁଁ ହିଁ ଧରିବି, ତ ମୁଁ ଯେହେତୁ କଳସ ମୁଣ୍ଡେଇଥିବି, ତ ମେ ବି କରିପାରିବିନି। ଦେଖିବା କିଏ ଯଦି କରିଦେବ, ତ ଦେଖାଯାଉ କ'ଣ ହେଉଛି। ମାନେ ଏକୁଟିଆକୁ ମାନେ କାହାକୁ କହି ହେଉନି ଭିଡ଼ିଓ କରିଦିଅ ବୋଲି, ତ ସେଥିପାଇଁ ବହୁତ ଜିନିଷ ସ୍କିପ୍ ହେଇଯାଉଛି। ମାନେ ସୂର୍ଯ୍ୟ ପୂଜାର ବି ପୁଷ୍ପାଞ୍ଜଳି ହେକା ହଉ, ଯେଉଁ ଗୋମାତାକୁ ଖାଦ୍ୟ ଦିଆ ହୁଏ, ପୁଷ୍ପାଞ୍ଜଳି ଫୁଲ ଦିଆ ହୁଏ। ଆଉ ଗୋଟେ କ'ଣ ଆଜି ଲାଷ୍ଟ ଦିନରେ ସେ କଳସ ଲୋକମାନଙ୍କୁ ଡାକିଲେ କ'ଣ କୁରା ପୁଣ ଏମିତି କ'ଣ ଗୋଟେ, ସେଇଟା ମୋ ପାଟିରେ ହେଉନି। ତ ସେଇଟା ଧରିକି ବୁଲିଲୁ ଚାରିପଟ ଯାକ କେତେ ଘେରା ଖଣ୍ଡେ। ତ ସେସବୁର ଭିଡ଼ିଓ ବି ସ୍କିପ୍ ହେଇଯାଇଛି, ବହୁତ ଜିନିଷ ଆସିପାରିନି। ଯେହେତୁ ମୁଁ ଏକୁଟିଆ ହିଁ ଭିଡ଼ିଓ କରିବି, ତ ମୁଁ ସେପଟେ ରହିଗଲେ, ଏପଟେ ମୋବାଇଲ ପାଖରେ ନ ରହିଲେ, କ୍ୟାମେରା ନ ଧରିଲେ ଭିଡ଼ିଓ ହେଇପାରୁନି। ତ ମେ ବି କଳସ ବିସର୍ଜନର ଭିଡ଼ିଓ କରିପାରିବିନି, ତଥାପି ଟ୍ରାଏ, ଦେଖାଯାଉ କ'ଣ ହେଉଛି। ନହେଲେ ବାକି ସବୁର ଭିଡ଼ିଓ, ମହାଦୀପ ଉଠିବା ଭିଡ଼ିଓ ସବୁ କିଛି ତମେ ଏଇ ଭ୍ଲଗ୍ଟାରେ ଦେଖିବ। ତ ଦେଖୁଥାଅ। ଦେଖୁଥିବ, ସମସ୍ତେ ଦୀପ ଜାଳିକି ପଳେଇଲେଣି। ତ ଆମେ ଏଇଠି ଆଗରେ ଜଣେ ଭାଇ ବସିଛନ୍ତି ଆଉ ଏମିତି ଦୁଇ ଚାରି ଜଣ ଲୋକ ଅଛନ୍ତି। ସେପଟେ ହଣ୍ଡା ହାଣ୍ଡି ବି ମଜାମଜି କରୁଛନ୍ତି। ମୁଁ ଏଠି ବସିକି ଦୀପ ଜାଳୁଛି। ତ ଟିକେ ଲେଟ୍କୁ ଯିବି ବୋଲି ମୁଁ ଏଠି ବସିକି ଏକା ଦୀପ ଜାଳୁଛି। ମାନେ ଗାର୍ଲସ ଆଉ କେହି ନାହାନ୍ତି ମନ୍ଦିରରେ, ମୁଁ ଏକୁଟିଆ ହିଁ ବସିଥିଲି।
ତ ଦୀପ ଜାଳିକି ଯିବା ଆଉ। ସମସ୍ତେ ପାଖାପାଖି ଦୀପ ଜାଳିକି ପଳେଇଲେଣି। ମୁଁ ଟିକେ ଲେଟ୍କୁ ରହିଯାଇଥିଲି। ଆଉ ମନ୍ଦିରରେ କେହି ଗାର୍ଲସ ନାହାନ୍ତି, କେହି ନାହାନ୍ତି, ସୁନସାନ ରାସ୍ତା। ତ ଗାଏସ୍, ଗତକାଲି ଜାଗରର ଭ୍ଲଗ୍ଟା ଏଣ୍ଡିଙ୍ଗ କରିନଥିଲି। ଆଉ ଗତକାଲି ବୋଲେ ଗତକାଲି ଥିଲା 27 ତାରିଖ। ତ ଆଜି ହେଉଛି 27 ତାରିଖ ରାତି 2ଟା ପରେ ଯେହେତୁ ହେଇଗଲାଣି, ତ ଏଇଟା 28 ତାରିଖ ହେଇଗଲାଣି। ମୁଁ ରାତିରେ ମାନେ ଭ୍ଲଗ୍ ଏଣ୍ଡିଙ୍ଗ କରିବାକୁ ଭାବିଲି। ଆଉ ରାତିରେ ତ ଯେହେତୁ ଆସିଥିଲି, ମାନେ ଜାଗରରେ 12ଟା ରାତି ପାଖାପାଖି ହେଇଯିବ ଆସିଲା ବେଳକୁ, 11:30 12ଟା, ତ ଆଉ ଭ୍ଲଗ୍ ଏଣ୍ଡିଙ୍ଗ କରିନଥିଲି। ତ ଏବେ ଭ୍ଲଗ୍ ଏଣ୍ଡିଙ୍ଗ କରୁଛି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଆଉ ମାନେ ମୁଁ ଶୋଇନି ଏପର୍ଯ୍ୟନ୍ତ, 2ଟା ପରେ ହେଲାଣି, ମୋତେ ନିଦ ହିଁ ଲାଗୁନି। ଭାବିଲି ଭ୍ଲଗ୍ଟାକୁ ଏଇନୁ ଏଣ୍ଡ କରିକି ଏଡ଼ିଟିଂ କରିଦେବି। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଆଉ ତ ମୁଡ଼ଟା ବି ଟିକେ ଭଲ ନାହିଁ, ତ ମାଇଣ୍ଡରେ ବହୁତ କିଛି ଚାଲିଛି। ଆଉ ମାନେ କ'ଣ କହିବି, ଆଉ ଏମିତି ବହୁତ କିଛି ମାଇଣ୍ଡରେ ଚାଲିଛି। ତ ଛାଡ଼ ସେସବୁ। ତ ଭ୍ଲଗ୍ଟା ତ ପୁରା ଦେଖିଲ। ମୁଁ ଯେମିତି କହିଥିଲି, ବହୁତ କିଛି ଜିନିଷ ସ୍କିପ୍ ହେଇକି ରହିଯାଉଛି, ମାନେ କରିପାରୁନି ମୁଁ ଯେହେତୁ ଏକୁଟିଆ ଭିଡ଼ିଓ କରୁଛି। ତ ସେମିତି କହିଥିଲି କଳସ ବିସର୍ଜନର ଭିଡ଼ିଓଟା କରିପାରିବି କି ନାହିଁ, ଟ୍ରାଏ କରିବି, ତ କରିପାରିଲିନି। କାହିଁକିନା ମୁଁ ଫୋନ୍ ତ ନେଇକି ଯାଇପାରିବିନି ନା କଳସ ଧରିକି, ଫୋନ୍ଟା ଜଣଙ୍କୁ ଦେଇକି ଗଲି। ଆଉ ସିଏ ତ ଜାଗର ଦୀପ ଜାଳୁଥିଲେ, ସିଏ ବି ଆଉ ଭିଡ଼ିଓ କରିପାରିଲେନି। ତ ଏମିତି ହେଇକି କଳସ ବିସର୍ଜନର ଭିଡ଼ିଓ କରିହେଲାନି। ତ ବାକି ସବୁ ଭିଡ଼ିଓ କ୍ୟାପଚର୍ କରିଛି, ତମେମାନେ ଏନ୍ଜୟ କର ଦେଖିକି। ମହାଦୀପ ଉଠିବାର ଭିଡ଼ିଓ ସବୁକିଛି ତ ଦେଖିଲ। I Hope କି ତମେମାନେ ଏନ୍ଜୟ କରିଥିବ। ଆଉ ଯଦି ଏନ୍ଜୟ କରିଛ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all. ତ ମୋତେ ତ ଏଇନୁ ନିଦ ହେଇନି, 2ଟା ପରେ ଆସିକି ହେଇଗଲାଣି। ତ ପଢ଼ିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, ବାସ୍ ଛାତ ଉପରେ ବସିଛି ଆସିକି, ଖାଲି ବୁଲୁଛି, ଆଉ କିଛି ନାହିଁ। ତ ଭାବିଲି ଭ୍ଲଗ୍ଟା ଏଡ଼ିଟିଂ କରିବି, ତ ବସିକି ଭିଡ଼ିଓ ଏଡ଼ିଟିଂ କରିବା। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.